ଦେଖନ୍ତୁ, ଆଜି ଆର ମାସର କର୍ପୋରେସନ୍ ହେଇନଥିଲା, ଯେହେତୁ ଏ ମାସର 10 ତାରିଖରେ କର୍ପୋରେସନ୍ ରଖାଯାଇଥିଲା, ଯେଉଁଟାକି ଆଜି ଥିଲା। ମୁଁ 7-8 ମାସ ହେଲା କର୍ପୋରେସନରେ ଯେଉଁ ପ୍ରଶ୍ନ ପଚାରୁଛି ୱାର୍ଡ଼ର ସମସ୍ୟାକୁ ନେଇକି, ତା'ର କୌଣସି ଉତ୍ତର ଦିଆଯାଉ ନାହିଁ, କୌଣସି ସମାଧାନର ବାଟ ବାହାର କରାଯାଉ ନାହିଁ। ଯାହାଫଳରେ କି ଆଜି ମଧ୍ୟ ମୁଁ ସେମ୍ ପ୍ରଶ୍ନ ପଚାରିଥିଲି, କିନ୍ତୁ ଆମେ ପୁଣି ଆଲୋଚନା କରିବା, ଦେଖିବା, ଯେଉଁ ଉତ୍ତର ମୋତେ ମିଳିଲା, ମୁଁ ଭାବିଲିନି ଯେ ମୁଁ କର୍ପୋରେସନରେ ବସିକି ଏଠି କେବଳ ସମୟ ନଷ୍ଟ ହେଉଛି, ଆଉ କିଛି ନୁହଁ। ତେଣୁ ମୁଁ ଆଜି କର୍ପୋରେସନକୁ ବର୍ଜନ କରିକି ମୁଁ ଆସିକି ବାହାରେ ବସିଲି। ତେଣୁ ଯେଉଁ କଥା କହୁଛନ୍ତି ବିଏମ୍ସି ଯେ ଆମ ପାଖରେ ଫଣ୍ଡ ନାହିଁ, ତେଣୁ ଫଣ୍ଡ ଆଣିବା ଦାୟିତ୍ୱଟା କାହାର? ଫଣ୍ଡ ଆଣିବା ଦାୟିତ୍ୱ ଆଜ୍ଞା ବିଏମ୍ସିର। ତେଣୁ ବିଏମ୍ସି ଯଦି ପ୍ରପୋଜାଲ୍ ଦେଉଛି ଏବଂ ସେ ଜାଗାରେ କାର୍ଯ୍ୟ କରୁଛି, ସେଇ କାର୍ଯ୍ୟକୁ କେମିତି ସମ୍ପୂର୍ଣ୍ଣ କରିପାରିବ ସେ ଦାୟିତ୍ୱ ହେଲା ବିଏମ୍ସିର। ତେଣୁ ବିଏମ୍ସି ଯଦି ଝାଡ଼ି ଝୁଡ଼ି ହେଇକି କହିବ ଆଜ୍ଞା ଫଣ୍ଡ ନାହିଁ, ତାହେଲେ ଲୋକମାନେ କ'ଣ ତା ପାଇଁ ସଫର କରିବେ କି? ଲୋକମାନେ ଯେଉଁ ସମସ୍ୟା ଭୋଗ କରୁଛନ୍ତି, ସେମାନେ ଯେହେତୁ ଆମକୁ ଭୋଟ ଦେଇ ନିର୍ବାଚିତ କରିଛନ୍ତି ଆଜ୍ଞା, ତାଙ୍କ ସମସ୍ୟା ଉପରେ ସେମାନେ ପ୍ରଶ୍ନ ଆମ ଉପରେ ରଖୁଛନ୍ତି, ଯେଉଁ ପ୍ରଶ୍ନର ଉତ୍ତର ନେବାକୁ ଆମେମାନେ ଡିପାର୍ଟମେଣ୍ଟ ବୁଲୁଛୁ। କିନ୍ତୁ ବଡ଼ ଦୁଃଖ ପରିତାପର ବିଷୟ, ଚପଲ ଘୋରି ଯାଉଛି ପଛକେ ଏମାନଙ୍କର ନିଦ ଭାଙ୍ଗୁନାହିଁ କି କୌଣସି ଭାବରେ ଫିଲ୍ଡ ଉପରେ କାହାର ଦୃଷ୍ଟି ଆକର୍ଷଣ ଯାଉନାହିଁ। ତେଣୁ ସେମାନେ କୌଣସି କାର୍ଯ୍ୟ କରିବାର ଆଇଦର ଇଚ୍ଛା ହିଁ ନାହିଁ କିମ୍ବା ସରକାରକୁ ବଦନାମ କରିବାର ଇଏ ଗୋଟେ ତାଙ୍କ ନବନିର୍ମିତ ଚାଲ। ଦେଖନ୍ତୁ, କୌଣସି ଭାବରେ ଦେଖନ୍ତୁ, ବିଗତ ଦିନରେ ଯେଉଁ ୱାର୍ଡ଼ ଅଫିସ୍ ପାଇଁ ମୁଁ ଧାରଣା ଦେଇଥିଲି, ଆପଣମାନେ ମଧ୍ୟ ଲକ୍ଷ୍ୟ କରିଥିବେ, ସେଇ ସମୟରେ ମୁଁ 8 ଦିନର ଧାରଣା ଦେଇଥିଲି। ତାପରେ ମୋତେ ମେୟର ଯାଇକି ପ୍ରତିଶ୍ରୁତି ଦେଇକି ପାଣି ଗ୍ଲାସଟେ ପିଆଇକି ଉଠେଇଥିଲେ। କିନ୍ତୁ ଦୁଃଖର ବିଷୟ, 2025 ହେଇଗଲାଣି, ସିଏ ମଧ୍ୟ ଅନୁମାନ ଲଗାଇବା କଥା ଯେ ଯେଉଁ ପ୍ରତିଶ୍ରୁତି ଦେଇକି ଉଠେଇଥିଲେ ସେ ଧାରଣାରୁ, କିନ୍ତୁ ଆଜି ପର୍ଯ୍ୟନ୍ତ ସେଠାରେ ୱାର୍ଡ଼ ଅଫିସଟାଏ କରିପାରିଲେନି। ତେଣୁ ସିଏ ଆଜି ଯେଉଁ ପାଟିରେ କହିକି ମୋତେ ଉଠଉଥିଲେ ଯେ କରାଯିବ, ଆଲୋଚନା କରାଯିବ ଆଜ୍ଞା, ତେଣୁ ମୋତେ ଆଉ ତାଙ୍କ କଥାରେ ଭରସା ହିଁ ନାହିଁ। ତେଣୁ ମୁଁ ଆଉ ପାଟିରେ କିଏ କହିଲେ ଯେ କରାଯିବ ଆଉ ଦିଆଯିବ, ସେ କଥାରେ ମୁଁ ଭରସା କରିକି ଉଠିବିନି। ତେଣୁ ମୋତେ ପୁରା ଯିଏ ପ୍ରପର୍ଟି ଉପରେ ଆପ୍ରୁଭାଲ୍ ନେଇକି ମୋତେ ପ୍ରତିଶ୍ରୁତି ପୁରା ଲିଖିତ ଭାବରେ ମୋର କାର୍ଯ୍ୟ ଆରମ୍ଭ ହେବ, ମୁଁ ଏଠାରୁ ଉଠିବି। କାହିଁକିନା ଏଇଟା ଲୋକମାନଙ୍କର ସମସ୍ୟା, ମୋର ବ୍ୟକ୍ତିଗତ ସମସ୍ୟା ନୁହଁ। ଆଉ କିଏ ଭାବୁଛି ଯେ କିଏ ଯଦି କହୁଛନ୍ତି ଯେ ଏଠାରେ ରାଜନୀତିକରଣ କରିବାକୁ କିଏ ବସିଛନ୍ତି, ଆଜ୍ଞା ଲୋକଙ୍କର ସମସ୍ୟା ପାଇଁ ଏଠି ବସିଛନ୍ତି। ମୋତେ ଖୁସି ଲାଗୁନି ଆଜ୍ଞା ରାସ୍ତା ଉପରେ ବସିକି, ଘର ସଂସାର ଛାଡ଼ିକି ଏଠି ବସିକି ରାତି ଅନିଦ୍ରା ହେଇକି ବସିବାକୁ। ତେଣୁ ଏଇଟା ଲୋକଙ୍କ ପାଇଁ ଲୋକ ନିର୍ବାଚିତ କରିଛନ୍ତି ଏବଂ ଆମେ ଲୋକମାନଙ୍କ ପାଇଁ ଯେହେତୁ କାର୍ଯ୍ୟ କରୁଛେ, ତେଣୁ ଲୋକମାନଙ୍କ ପାଇଁ ଯେତେ ଦିନ ପାରିବି, ମୋ ଯେଉଁ ପର୍ଯ୍ୟନ୍ତ ସମାଧାନ ହେଇନି ମୁଁ ସେଇ ପର୍ଯ୍ୟନ୍ତ ବସି ରହିବି।